ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଆମର ସନ୍ତୋଷ ଆଜ୍ଞା ହେଇଛନ୍, ସେ ତାଙ୍କର ବକ୍ତବ୍ୟ ରଖିବେ।
बोलो डंगर देवता गंधमार्दन की, हरिशंकर बाबा की, नृसिंह ठाकुर की। ବର୍ତ୍ତମାନ କିଛି ଦିନ ତଲେ ଆପଣମାନେ ଜାଣିଛନ୍, ଗନ୍ଧମାର୍ଦ୍ଦନ ପାହାଡ଼ର ତଲେ ଜମି କିଣା ହୋଇଥିଲା, ସେଥିର ଲାଗି ଖପରାଖୋଲରେ ଗଣଧାରଣା ଦିଆ ହେଇଥିଲା। ତାରପରେ ଆପଣମାନଙ୍କର ଏଠାନେ ଏଇ ଯେନ୍ ପ୍ରକାର ଆଜି ସମସ୍ୟା 6ଟା ପଞ୍ଚାୟତରେ ଦେଖାଯାଇଛେ, ତାପରେ ବର୍ତ୍ତମାନ ଯେନ୍ ଘାଗୁଲି ଠାନେ କେନେ ଗୋଟେ ଡ୍ୟାମ୍ ହେବା ବୋଲଛନ୍, ଏଇ ସବୁ ଗୋଟେ ସନ୍ଦେହର ବିଷୟ ଆସିছে। ଏଇଟା ଇନେ ଆଜ ଯଦି ଖଣି ଖାଦାନ ହେବା, ହେନେ ଡ୍ୟାମ୍ ହଉଛେ, ଇଟା ବି କାହିଁ ନାଇଁ କାହିଁ ତାଙ୍କର ଭିତରେ ଭିତରେ ଗୋଟେ ଜଡ଼ିତ ହେଇକିରି ଅଛି। ସେଥିର ଲାଗି ବର୍ତ୍ତମାନ ଯେନ୍ ଆଜ୍ଞାଟେ ଥିଲେ ମୋର ପିତୃତୁଲ୍ୟ, ଜାଗର ସାଙ୍ଗେ ମୋର ଟିକେ ଟକରା ଭେଲା ଇହାଦି, ଏଇଟା ଜାଣି ରଖୁନ୍ ଯେ ଆଜ୍ଞା କହୁଥିଲେ ଯେ ଏଇଠାନେ ଆମେ କିଛି ଗୋଟେ ନି ହରାଲେ କିଛି ଗୋଟେ ନି ପାଉ। ସେନେ ମୁଁ ଜବାବ ଦେବାକେ ଯାଉଛେ, ଆଜ୍ଞାକୁ ଉତ୍ତର ଦେବାକେ ଯାଉଛେ ଯେ ଝାରସୁଗୁଡ଼ାରେ ଯେତ୍କି ଖଣି ଖାଦାନ ହେଇଛେ, ମାଇନିଂ ହେଇଛେ, ବହୁତଟେ ଇଣ୍ଡଷ୍ଟ୍ରି ଆସିଛେ, ସେନେ କେନ୍ସି ଲୋକାଲ ପିଲା ଚାକିରି ନି କରବାର୍। ସେନୁ ଯେନ୍ ମାନେ ଆମର ଧାରଣାକେ ଏବେ ଆସିଥିଲେ, କହୁଥିଲେ ଯେ ସେନର କେନ୍ସି ଲୋକାଲ ପିଲା ଚାକିରି ନି କରବାର୍। ଆଜି ଗିରିଦା ଯେନ୍ କହୁଥିଲେ ଲୋଅର ସୁକ୍ତେଲ ଅଞ୍ଚଳର କଥା ଦେଖି ଯାଉନ୍, 2 କୋଟି ପଇସାର କଥା କହୁଥିଲେ, ଆଜି ଆପଣମାନେ 1 କୋଟି ଦେବା କି 50 ଲାଖ ଦେବା ବୋଲିକିରି, ସେଠାନେ 2 କୋଟି 3 କୋଟି ଟଙ୍କା ପାଇଛନ୍। ଆଜି ସେମାନେ ବିସ୍ଥାପିତ କଲୋନୀରେ ଅଛନ୍, ସେମାନଙ୍କର ପାଖେ ଟଙ୍କାଟେ ବି ନିନ। କାଁ ଯେ ବୋଇଲେ ଆପଣମାନେ ଏତ୍କି ଲୋକ ଯେତ୍କି ବି ଆସିଛନ୍, ସମସ୍ତେ ପଇସାର ୟୁଟିଲାଇଜ କରି ନି ଜାନନ୍ ଆଜ୍ଞା। ଯେନ୍ ମାନେ ସେନର ଅରିଜିନାଲ ବେପାରୀ ଥିଲେ, ଆଜି ସେମାନେ ବି ଯେତେବେଳେ ତାଙ୍କର ଗାଁ ଛାଡ଼ିକି ଅନ୍ୟ ଜାଗାରେ ବେପାର କରବାକେ ଯାଇଛନ୍ ବେଲେ ସେମାନେ ଫେଲ୍ ହେଇଯାଇଛନ୍। ଗୁଟେ କି ଦୁଇଟା ଲୋକ ବି ପଇସାର ସୁବିନିଯୋଗ ବହୁତ କମ ଲୋକ ହେଇଥିବେ, ହଜାରରେ ଗୁଟେ ଲୋକ ହେଲେ ବିନିଯୋଗ କରିପାରିଥିବା। ଏ ଯାର ପାଖେ 20 ଏକର ଥିଲା, ବାଇଗଣ ଚାଷ କରୁଥିଲା, ତାର ପାଖେ ଆଜ ଯାଉନ୍ ପଚରାବେ, ସେନେ 2 ଏକର ଜମି ଚାଷ କରବାର ଲାଗି ନିନ। ଇ ଭଳିଆ ବିଷୟ। ଆଉ ଆମକେ ଯେନ୍ ଭାଗ କରବାର କଥା କହୁଥିଲେ, କମ୍ପାନୀ ଆଜ ଯେତେବେଳେ ଆସବା ଆମର ମାନଙ୍କର ଭିତରେ ପୁରା ଭାଗ କରବା, ଆମକେ ବିଭିନ୍ନ ପ୍ରକାର ତାର କୌଶଳ ପ୍ରୟୋଗ କରବା, ଦୁଇ ଭଗିଆ ତିନି ଭଗିଆ କରିଦେବା ଆମର ମାନଙ୍କର ଭିତରେ। ବ୍ରିଟିଶ ଯେନ୍ତା ସମସ୍ୟା କରିଥିଲା ଆମର ମାନଙ୍କର ଭିତରେ ଭାଗ ଭାଗ କରିକି ଆମର ଲୋକକେ ନେଇକିରି ରାଜନୀତି କରୁଥିଲେ, ଏନ୍ତା କରବେ। ସେଥିର୍ ଲାଗି ଆପଣ ଦୁରିଆ ରହିବାକେ ଚେଷ୍ଟା, ସବୁବେଳେ ଏକ ହେବାକେ ଚେଷ୍ଟା କରବେ। ଆଉ ଗୋଟେ କଥା ମୁଇଁ ଏଇନା କହିବାକେ ଯାଉଛେ, ଆପଣ ଯେନ୍ ଏତ୍କି ଯେନ୍ ସରପଞ୍ଚ ମାନେ ଆସିଥିଲେ ଆର୍ ଯେନ୍ ଗ୍ରାମ ସଭାର କଥା କହୁଥିଲେ, ମୁଇଁ ଆପଣକେ ଗୋଟେ ଛୋଟ ଉଦାହରଣ ଦଉଛେ। ନିୟମଗିରିରେ ଆଜି ବି ଆନ୍ଦୋଳନ ଚାଲିଛେ। ଇନର ଆଜ କିଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କିଛି କର୍ମୀ ମାନେ ଯାଇଛନ୍, ସେନର ଧାରଣା ଦେବାର ଲାଗି ଲିଙ୍ଗରାଜ ଆଜାଦ ସେନେ ଯେନ୍ ଲିଡ଼ିଂ ନେଇଛନ୍, ସେଠାନକେ ଧାରଣା ଦେବାକେ ଯାଇଛନ୍। ତ ସେଠାନେ କାଣା ହେଇଛେ, ଏବେ ମୁଇଁ ଶୁଣବାକେ ପାଇଥିଲି ଯେ ଯେତେବେଳେ ଗ୍ରାମ ସଭା ହେଲା, କମ୍ପାନୀ ତାର ଲୋକ ଲଗେଇକିରି ସେଠାନେ ଗ୍ରାମ ସଭାରେ ପାସ୍ କରି ନେଇଯାଇଥିଲା। ସେନର ଯେ ନିରୀହ ଲୋକ ଥିଲେ ଚୁପ୍ ରହିଗଲେ। ଫେର ଯେତେବେଳେ ଜାଣିଲେ ଯେ ସେମାନଙ୍କର ଆକ୍ଚୁଆଲି ନିନ, ସେମାନେ ବାହାରୁ ଲୋକ ଆନିକିରି ହଜାର ହଜାର ଲୋକ ଆନିକିରି ସେଠାନେ ଗ୍ରାମ ସଭା ଠାନେ ଲୋକ ଲଗେଇଦେବା ଆର୍ ଏଇଟା ପାସ୍ ହେଇଗଲା ବୋଲି କରୁଥିଲା। ଏନ୍ତା ବି ଷଡ଼ଯନ୍ତ୍ର ଚକ୍ରାନ୍ତ କରିବେ, ଇଠିନୁ ବି ବଞ୍ଚିବାକେ ପଡ଼ବା। ଆପଣମାନେ ଏଇଟା ଜାଣି ରଖୁନ୍, ଏଇଟା ନିୟମଗିରି ଆନ୍ଦୋଳନର କଥା। ଆର୍ ଯଦି ଯେନ୍ମାନେ ଆଜ୍ଞା ମାନେ ଯିବାକେ ବି ଚାହୁଁଛନ୍ 21-22 ତାରିଖ, ଯେନ୍ମାନେ ଗୋଟେ ପାହାଡ଼କେ ନିୟମ ରଜା ହିସାବେ ଦେଖସନ୍, ପାହାଡ଼କେ ନିୟମ ରଜା ହିସାବେ ମାନସନ୍ ଆର୍ ସେମାନେ ଗୋଟେ ପର୍ବ ପାଳନ କରସନ୍, ଆପଣମାନେ ଜାଣି ରଖିବେ। ସେମାନେ ବି ଚାହିଁଥିଲେ କୋଟି କୋଟି ଟଙ୍କା ପାଇକରି ଆର୍ ଚୁପ୍ ରହିଥିଲେ ନିୟମଗିରି ପାହାଡ଼କେ। ସେନର ଆଦିବାସୀ ମାନେ ନିୟମଗିରିକେ ଗୋଟେ ରଜା ହିସାବେ, ନିୟମ ରଜା ହିସାବେ ମାନସନ୍। କାଲି ନରସିଂହନାଥ ଅଞ୍ଚଳରେ ଯେନ୍ ରେଲ ଲାଇନ୍ ହେବା, ଇଠାନେ ଡ୍ୟାମ୍ ହେବା ଆର୍ ଆପଣଙ୍କର ଇଠାନେ ମାଇନିଂ ହେବା, ଆଦାନୀ ଜମି କିଣିଛେ, ଏଇଟା ସବୁ ଗୋଟେ ଭିତରେ ଭିତରେ ଲିଙ୍କ କନେକ୍ସନ ଅଛି। ଇ ସବୁ ଗୋଟେ ସନ୍ଦେହର କଥା ହେ। ଆର୍ ଆପଣମାନେ ଯଦି ଜାନବାକେ ଚାହୁଁଛନ୍, ଆପଣ ତ ଏଇଟା ନୂଆ ଆନ୍ଦୋଳନ ଆରମ୍ଭ ହେବା। କାଲି 11-12 ତାରିଖରୁ ନରସିଂହନାଥ ଅଞ୍ଚଳରେ ଆଦାନୀର ଜମି କିଣା ବାବଦରେ ଫେର ସେନେ ପାଇକମାଲ ବ୍ଲକ ନେ ଧାରଣା ଦିଆହେବା। ଆପଣମାନେ ଯଦି ଯିବେ, ସଂଗ୍ରାମୀ ବନ୍ଧୁମାନେ ଯିବାକେ ଚାହୁଁଛନ୍, ଯିବେ। ଆଉ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଯେନ୍ ସଂଗ୍ରାମ ହେଇଥିଲା, ଯେନ୍ ସଂଗ୍ରାମୀ ବନ୍ଧୁମାନେ ଅଛନ୍, ଖପରାଖୋଲ ବ୍ଲକ ଅଞ୍ଚଳରୁ ବା ପାଇକମାଲ ଅଞ୍ଚଳରୁ ବି ଆପଣଙ୍କର ସମର୍ଥନ ଦେବାର ଲାଗି, ପୂର୍ଣ୍ଣ ସମର୍ଥନ ଦେବାର ଲାଗି, ସବୁବେଳେ ସହଯୋଗ କରବାର ଲାଗି আসবে। ମୁଇଁ ବ୍ୟକ୍ତିଗତ ଭାବେ ବି ସବୁବେଳେ ଆସମି। ଏତ୍କି କହିକିରି ମୋର ବକ୍ତବ୍ୟକେ ମୁଇଁ ଶେଷ କରୁଛି।
ଧନ୍ୟବାଦ ସନ୍ତୋଷ ଆଜ୍ଞା। ଆପଣ ଯେନ୍ କଥା କହିଲେ, ଆପଣ ବହୁତ ମାନେ କି ଏଇ ଅଞ୍ଚଳରେ ଗୋଟେ ଖରାପ ଜିନିଷଟେ ହେବାର୍ ଲାଗି ଯାଉଛେ, ତାର ସୁରକ୍ଷା ଲାଗି ଆପଣ ଆସିକରି ଯେନ୍ ଆମର ଉଦ୍ବୋଧନ ଦେଲେ, ସେଥିର୍ଲାଗି ଆମର ଏଇ ଅଞ୍ଚଳବାସୀ ତରଫରୁ ଆଉ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ମୁଇଁ ବଥଲାର ସରପଞ୍ଚ ମ୍ୟାଡ଼ାମକୁ ମୁଇଁ ଅନୁରୋଧ କରମି, ତାଙ୍କର ବକ୍ତବ୍ୟ ରଖିବେ।
ନମସ୍କାର। ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଭଦ୍ର ବ୍ୟକ୍ତିଙ୍କୁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ମୁଁ ବଥଲା ସରପଞ୍ଚ କବିତାଞ୍ଜଳି ସାହୁ। ଆଜି ଏଠି ବହୁତ ବଡ଼ ସମ୍ମିଳନୀ ହେଉଛି। ଆଉ ଯେନ୍ କାମ ହେବା ବୋଲିକରି କହୁଛନ୍, ସେ କାମ ଶୁନିକରି ଏକା ବହୁତ ଦୁଃଖ ବିଷୟ, ଦୁଃଖ ଲାଗଲା। ସେଥିର୍ଲାଗି ଏଇ ମିଟିଂରେ ଯିବାର୍ ଲାଗି ଜରୁରୀ ବୋଲିକରି ମୁଇଁ ଆସିଲି। ଆରୁ ଆମର୍ ପଞ୍ଚାୟତରେ ଯେନ୍ ଗ୍ରାମ ସଭା ଆରୁ ପଲ୍ଲୀ ସଭାରେ ରେଜୁଲେସନ୍ କରାହେସି, ଆରୁ ଇଟା ଇ କାମ ହଉ ବୋଲିକରି କହିଲେ ବି ଆମେ କେବେ ବି ବୋଲିକରି ନି କହୁଁ। ଆରୁ ଯେତ୍କି ସହଯୋଗ ହେବା ଆମର ପଞ୍ଚାୟତରୁ ଆମେ ସହଯୋଗ କର୍ମୁ ଆର୍ ସାଥ ଦେମୁ। ଏତ୍କି ମୁଇଁ କରି ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ଆଉ ବର୍ତ୍ତମାନ ମୁଇଁ ଆମର ଗହଣରେ ଅଛନ୍ ଆମର ସୁଲବନ୍ଦର ସରପଞ୍ଚ ମହାଦୟା, ତ ସେ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଆଜ୍ଞା ନମସ୍କାର, ସୁଲବନ୍ଧ ସରପଞ୍ଚ ଆଜ୍ଞା। ଇ ମାଇନ୍ସ ବାବଦେ ଯେନ୍ ହଉଛେ, ଆମେ ଗୁଟେ ଜାଗାରୁ ପଳେଇ ଆସିକରି ସୁଲବନ୍ଧରେ ମୁଇଁ ସରପଞ୍ଚ ଦୁଇଥର ହେଲିନ, ବହୁତ ଦୁଃଖର କଥା। ଇ ଦାବିକେ ଆମେ ମଜବୁତରେ ଆମେ ଲଢ଼େଇ କରି ଦାବି କର୍ମା। ବହୁତ ଖରାପ ଲାଗ୍ସି, ଆମେ ପଲେଇଛୁଁ, ପଲେଇ ଆଇଲା ଲୋକ ପଲେଇ ଆଇଲା ଲୋକ ବୋଲସନ୍ ଆଜ୍ଞା। ଦୁଇଥର ସରପଞ୍ଚ ହେଲିନ, 2012ରୁ 17 ତକ୍, ଏଇଟା ଫେର୍ ସରପଞ୍ଚ ହେଇଛେ। ବହୁତ ଦୁଃଖର କଥା। ନି ଛାଡ଼ୁ ଇ ଦାବିକେ, ଆମେ ପୁରା ଜୀବନ ଦେଇକି ଲଢ଼ମା ଆରୁ ଆନ୍ଦୋଳନ କର୍ମା ବେଶୀ କରି। ଆର୍ ଇ ମ୍ୟାଟ୍ ମହୁଲ ନି ମିଲେ, ପେନ୍ ପବନ ନି ମିଲେ ଆଜ୍ଞା। କେନ୍ ଗାଁକେ ଗଲେ ପଲେଇ ଆଇଲା ଲୋକ ବୋଲବେ ଆଘ। ମୁଇଁ ଦୁଇଥର ସରପଞ୍ଚ ହେଲିନ, ପଲେଇ ଆଇଲା ଲୋକ ବୋଲସନ୍ ଆଜ୍ଞା। ଆର୍ ତମେ ପଲାଲେ କେନ୍ତା ଲାଗ୍ବା? ସବକେ ହେନ୍ତା ଲାଗ୍ବା।
ଧନ୍ୟବାଦ,
ଏ ପଲେଇ ହଁ, ଆମେ ଫୁଟପାଲିରୁ।
ଧନ୍ୟବାଦ ଆମର ସୋଲବନ୍ଦର ସରପଞ୍ଚ ମହାଦୟା। ଇନ ଗୋଟେ କେଡ଼େ ଗୋଟେ ଦୁଃଖ ଭରା କଥା କହିଲେ ଆମକୁ, ମାନେ ଗୋଟେ ଜଣେ ଥରେ ବିସ୍ଥାପିତ ହେଇଛନ୍, ପୁଣି ଆର୍ ଘେ ବିସ୍ଥାପିତ ହେବାର୍ ଲାଗି ଯାଉଛନ୍। ଆମର ସୋଲବନ୍ଦ ସରପଞ୍ଚ ଯେ ଅଛନ୍, ସେ ଥରେ କେନୁ ତାମାନେ ଆମ ଲୋୟର ସେକ୍ଟରରୁ ସେ ବିସ୍ଥାପିତ ହେଇ ଆସିକରି ଆମର ଅଞ୍ଚଳରେ ସେ ତାଙ୍କର ସ୍ଥାୟୀ ବାସ ଭବନ କରିକି ରହିବାର୍ ଲାଗି ଚିନ୍ତା କରୁଥିଲେ। ପୁଣି ତାଙ୍କର ମୁଣ୍ଡେ ଏବେ ଗୋଟେ ଫେର୍ ଗୋଟେ ଅଲଗା କେନୁକେ ଯିବାର୍ ଲାଗି ଗୋଟେ ଯେନ୍ ଷଡ଼ଯନ୍ତ୍ର ଚାଲିଛେ କିମ୍ବା ଇହାଦେ ଗୋଟେ ଘୋଷଣା ସରକାରର ଚାଲୁଛେ, ସେଟାକେ ସେ ନିଜର କୋହଭରାରେ କହିଲେ, ସେଟା ବହୁତ ଦୁଃଖର କଥା। ଆଉ ସେ ଯାହା ବି ସେ ଦୁଃଖ ଦେଖିଛନ୍, ଶୁଣିଛନ୍, ତାଙ୍କର ଅଙ୍ଗେ ନିଭେଇଛନ୍, ତାହା କହିଲେ। ଆଉ ଆମକୁ ବି ଆମେ ଯେତେବେଲେ ଯିମା କେନ୍ତା ଲାଗ୍ବା ଆପଣମାନେ ଦେଖିବେ ବୋଲଛନ୍, ଆମକୁ ବି ଦେଖବାର୍ ଲାଗି ପଡ଼ବା ଆଗକେ। ସେଥିର ଲାଗି ମୁଁ ବହୁତ ଧନ୍ୟବାଦ ଦେମି ସରପଞ୍ଚ ମହାଶୟଙ୍କୁ। ବର୍ତ୍ତମାନ ମୁଇଁ ଆମର ସାଲିପାଲି ଜିପିର ସରପଞ୍ଚ ମହାଶୟ ତ ନାଇଁନ, ତାଙ୍କର ହଜବେଣ୍ଡ ମୁଇଁ ଅନୁରୋଧ କରମି ପ୍ରଦୀପ ଭୋଇ ଆଜ୍ଞାକୁ, ସେ ଦୁଇ ପଦ କଥା କହିବେ।
ଆଉ ସମସ୍ତ କେତେ ଜଣ ଗ୍ରାମର ହେଇଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର। ଇଟା କାଣା କହମି ଆଜ୍ଞା, ଯେତେ ତ ଆଜ୍ଞା ମାନେ କହିଗଲେନ ଜିନିଷ ଇଟା ତ ଭାଇରାଲ ହେଇଛେ। ୟା ଗ୍ରାମସଭା ଦିନେ ମୁଇଁ ଏତ୍କି ଗୋଟେ ଅନୁରୋଧ କରୁଛେଁ, ଆମର ପଞ୍ଚାୟତର ସମସ୍ତଙ୍କୁ ଅନୁରୋଧ ମୋର, 12 ତାରିଖ ଦିନେ ସମସ୍ତେ 10:30 ଆଟେଣ୍ଡ କରବାର୍ ଲାଗି ବାଧ୍ୟ ସମସ୍ତେ। ସମସ୍ତଙ୍କୁ ମୋର ଅନୁରୋଧ, ସେନେ କଲେକ୍ଟର ଫଲେକ୍ଟର ସବୁ ଆସିବେ, SDO officer ସବୁ ଆସିବେ। ସମସ୍ତଙ୍କୁ ମୋର ଗୋଟେ ଏତ୍କି ଗୋଟେ ବିନମ୍ର ପ୍ରଣାମ। ଏ ଘର ଆମେ ପଳେଇଗଲେ ଆମେ ଏ ବନ୍ଧୁବାନ୍ଧବ ପାଇମା କାଁ? ଏ ଲୋକ ପାଇମା କାନ ନେଇ ପାଉଁ, ଏ ଲୋକ ଆମେ ନେଇ ପାଉଁ। ଆମେ ଆରାମସେ କେନ୍ତା କରି ତାର ଗୋଟେ ଆନ୍ଦୋଳନ କର୍ମା। ଆନ୍ଦୋଳନ କଲା ଦିନେ ମୁଇଁ ସବୁ କହୁଛେଁ, ସମସ୍ତେ ବାହାରବ ତ? ବାହାରବ କି ନି ବାହାରବ? ଯେ ଦିନ ଆନ୍ଦୋଳନ ହେବା, ବ୍ଲକ ଛକେ ଷ୍ଟ୍ରାଇକ୍ କରାଯିବା, ସେଦିନ ବାହାରବ କି ନି ବାହାରବ? ବାହାରବ କି ନି ବାହାର? ବାହାରନି ବାହାର।
ବର୍ତ୍ତମାନ ମୁଇଁ ଆମର ତେତେଲମୁଣ୍ଡାର ପୂର୍ବତନ ସରପଞ୍ଚ ବଂଶୀଧର ମେହେର ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେଁ, ସେ ତାଙ୍କର ବକ୍ତବ୍ୟ ରଖିବେ।
21 ଖଣ୍ଡ ମାଟି ମାତାକୁ ମୁଁ କୋଟି କୋଟି ପ୍ରଣାମ କରୁଛେଁ। କି 21 ଖଣ୍ଡ ମାଟି ମାତା ଆମର ଗାଁ ଯେନ୍ତା ମଣଦର ମଧ୍ୟ ଗାଁ ଚକା ମାରିଲେ ବସ୍ତ୍ରରେ ମଧ୍ୟ ସବୁ ଦେବାଦେବୀ ମୋର କୋଟି କୋଟି ଜୁହାର। ତାରପରେ ମୋର ଯେନ୍ ଭାଇ ବନ୍ଧୁ ପରିବାର ଯେନ୍ ଆଇସନ୍ 21 ଗାଁର ସମସ୍ତଙ୍କୁ ମୋର କୋଟି କୋଟି ଜୁହାର। ଆର୍ ବର୍ତ୍ତମାନ ଯାହା ଆମେ ମିଡ଼ିଆ ଭାଇରାଲ ଯାହା ଶୁଣୁଛୁ, ବହୁତ ଦୁଃଖର କଥା। ଇ ଦୁଃଖର ସମୟରେ ଆମେ ଆଜି ଦୁଃଖର ମିଟିଂ ପହଞ୍ଚିଛୁଁ, କିନ୍ତୁ ବର୍ତ୍ତମାନ ଏନ୍ତା ଗୋଟେ ସମସ୍ୟା ସେଟିଂ କର୍ମା ଯେ ଦୁଃଖ ସାଙ୍ଗେ ସୁଖ ମିଶିଯିବା। ଆମେ ଚିନ୍ତା କର୍ମା ସବୁ ବର୍ତ୍ତମାନ ଯାହା ଭାଇରାଲ ହଉଛେ, ଇଟାକେ ଜୀବନ ଶେଷ ଜୀବନ ଥିବାର ପର୍ଯ୍ୟନ୍ତ କେବେ ବି ତାକେ ନି ଛାଡ଼ୁ।
ଆର୍ ସଂଗ୍ରାମ କର୍ମା। ମୋର୍ ଲକ୍ଷ୍ୟ ଶେଷ ଜୀବନ ଥିବାର ପର୍ଯ୍ୟନ୍ତ, ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ସଂଗ୍ରାମ କର୍ମା। ଆରୁ ଆଜ୍ଞା ମାନେ ଗିରି ଆଜ୍ଞା ତ ବହୁତ କିଛି କହିଗଲେ, ଏଇଥିଲେ ଆମେ କିଛି ବୁଝାମା, ଆମେ ବୁଝିବି ନି ସାରି, ସେ ଆଜ୍ଞା ମାନେ ସବୁ ବୁଝିଛନ୍। ଆର୍ ଚେଷ୍ଟା କର୍ମା ସବୁଦିନ ଲାଗି ଯେନ୍ ଦିନ ପ୍ରବେଶ କର୍ବା କମ୍ପାନୀକୁ ସରକାର, ହେତ୍କି ମୁହୂର୍ତ୍ତେ ଶହ ଶହ ଲୋକ ଲାଗିକରି ଆମର ବନ୍ଧୁକ ଛୁରୀ ଆମର ହାତେ କିଛି ନିନ, କିନ୍ତୁ ଆମେ ଯେନ୍ ଧନୁଶର ଧର୍ମା, ବାଡ଼ି ଧର୍ମା, 6 ଫୁଟିଆ 7 ଫୁଟିଆ ବାଡ଼ି ଧର୍ମା, ଏସବୁ ଯାଇକରି ସରକାରକେ କମ୍ପାନୀକେ ହଟାମା ବୋଲି ମୋର ବିଶ୍ୱାସ ଅଛେ। ଆମର ଯେନ୍ ଆଇସନ୍ ଆଜ୍ଞା ମାନେ ଅଧିକା ସଂଖ୍ୟାରେ ବଢ଼ିକରି, ମା ଭଉଣୀମାନେ ସମସ୍ତେ ଅଧିକା ସଂଖ୍ୟାରେ ବଢ଼ିକରି ଆଉ ଚେଷ୍ଟା କର୍ମା। ଆଉ ସବୁଦିନ ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ଆରୁ କମ୍ପାନୀକୁ ସରକାରକୁ ଉଠାମା ଆର୍ ନିକଲାମା। ଏରିଆତି କୌଣସି ଖୁଦାନ କିଛି ନି କରିଦମ ବୋଲି ମୋର ବିଶ୍ୱାସ ଅଛେ। ଆର୍ ମାଟି ମାତାକେ ଶପଥ ନେମା ଆଜି ଏକା, ଆଜି ଶପଥ ନେମା, ଆଜି ଶପଥ ନେମା, ଆଜି ଶପଥ ନେମା। ସବୁଦିନ ଲାଗି ରକ୍ତବିନ୍ଦୁ ଥିବାର ପର୍ଯ୍ୟନ୍ତ ଆମେ କମ୍ପାନୀକୁ ସରକାର ପଶିନ୍ଦୁ ପଶିଗଲା ପରେ ତାକେ ଯେକୌଣସି ହିସାବେ ପିଟି ମାରିକରି ନିକଲାବାର ଚେଷ୍ଟା କର୍ମା। ମୁଁ ଏତିକି କହିମି।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଟନ୍ ଆରୁ ସବୁବେଲେ ଆମର ଏ ଅଞ୍ଚଳ ଲାଗି ସେ ବିକାଶର ଲାଗି ସବୁବେଲେ ଲାଗିଛନ୍। ତାଙ୍କର ମତାମତ ବି ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଆମର ସାଲିପାଲି ଜିପିର ପୂର୍ବତନ ସରପଞ୍ଚ ଧବଲେଶ୍ୱର ଭୋଇ ଦାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଉପସ୍ଥିତ ଆମର ପାଟଣାଗଡ ପଞ୍ଚାୟତରୁ ଆସିଥିବା ସମସ୍ତ ଭଦ୍ର ବ୍ୟକ୍ତି, ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେ। ଆଜ୍ଞା, ଆମେ ସବୁ ଯେନ୍ ଆମର ସଂଗ୍ରାମ କଥା, ଲଢ଼େଇ କଥା ଯେନ୍ କହିଗଲେ, ସେଟା ସ୍ୱାଗତ ଯୋଗ୍ୟ। ଯେନ୍ ଆମର ଇନ ଭାବେ ଯେନ୍ ଗୋଟେ ଭାଟି, ଇନ ମଦ ଭାଟିଟେ ଖୋଲା ହେଲା ଆଜ୍ଞା, ଯେ ସେନ ଆମେ ଲଢ଼େଇ କରିଥିନୁ, ସେ ଆମର ଲଢ଼େଇକି ନି ଶୁନିକରି ସେମାନେ ଭିତରିଆ ଲୋକ କରିକିରି ଫେନକା ମଦ ଭାଟି ଯେନ୍ତା ବସାଲେ, ଏନ୍ତା ଫେନକା ଆପଣମାନେ ସେ ଭିତରିଆ ସର୍ଭେ ସମଝିକରି ଇ ସେମାନଙ୍କୁ ସପୋର୍ଟ ନେଇକରି ଇ ଅଞ୍ଚଳକେ ବର୍ବାଦ ନେଇ କରିବେ। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଆପଣଙ୍କୁ ଅନୁରୋଧ କରୁଛି, ସ୍ୱାଗତ ଜଣାଇ ଦେଉଛେ।
ଆଉ ଦା ଯେନ୍ଟା ଅଙ୍ଗେ ନିଭେଇଥିଲେ ସେଟା କହିଲେ, ଯେନ୍ଟାକି ତାମାନେ କିନି ଆମର ଇନ ଗୋଟେ ଦୀର୍ଘ ଦିନ ଧରିକରି ଇ ଅଞ୍ଚଳରେ କିନି ମଦ ଭାଟି ନି କରିକରି ଆମର ଅଞ୍ଚଳରେ ବିକାଶ କରବାର ଲାଗି ଗୋଟେ ପ୍ରୟାସ କରା ହେଇଥିଲା। ଆଉ ସେଥିର ଲାଗି କିଛି ଲୋକ ତାମାନେ କିନି ଆମର ଇନ ଖରାପ ଲୋକମାନେ ସେମାନଙ୍କୁ ସପୋର୍ଟ କରିକରି ସେନ ବସେଇ ଦେଲେ, ଯାହାକି ଆମର ପିଲା ଛୁଆମାନେ ଆଜି ମଦୁଆ ହିସାବେ ବର୍ବାଦ ହେବାର ଲାଗି ଯାଉଛନ୍। ଆଉ ସେଇ କଥା ଯେନ୍ ଉଦାହରଣ ଦେଲେ ଯେ ଆମର ଲୋକମାନେ ନାଇଁ ପଶି ଯାଇକରି ଇଟାକେ ସମର୍ଥନ ନାଇଁ କରବେ, ତ ସେଥିର ଲାଗି ବର୍ତ୍ତମାନ ମୁଇଁ
ଓ ଭାଇମାନେ, ଦୟାକରି ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କର। ନେଲ ଘରକେ ଯାଅ। ବାରମ୍ବାର କୁହାହଉଛି।
ମାନେ ଆମର।
ପ୍ରାଣ ଯାଉ, ଜୀବନ ଯାଉ, ଆମର ଅଞ୍ଚଳ ବଞ୍ଚିଥାଉ।